ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ପ୍ରେମଶିଳା ନାଗ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ବିଶିଷ୍ଟ ଅତିଥି ଭାବରେ ପିଡି ଲମ୍ବୋଦର ଧରୁଆ, ଡିଏସ୍ଏସ୍ଓ ଅନନ୍ତ କୁମାର ହେମ୍ବ୍ରମ, ବିଡିଓ ସୁଶାନ୍ତ କୁମାର ରଣା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଭିନ୍ନକ୍ଷମ ସମିତି ସଭାପତି ଅଚ୍ୟୁତାନନ୍ଦ ସୁନାନୀ, ଜିଲ୍ଲା ଭିନ୍ନକ୍ଷମ ସମିତି ସମ୍ପାଦକ ଦିଲୀପ କୁମାର ଷଡ଼ଙ୍ଗୀ, ସିଡିପିଓ ଅର୍ଚ୍ଚନା ରାଉତ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ନେପାଳ ଚନ୍ଦ୍ର ଦେ ପ୍ରମୁଖ ମଞ୍ଚାସୀନ ଥିଲେ। ଜିପିଓ ପ୍ରଫୁଲ୍ଲ କୁମାର ନାୟକ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମଟିକୁ ସମ୍ପୂର୍ଣ୍ଣ ଭାବରେ ବିଏସ୍ଏସ୍ଓ କୁମର ମାଝୀ, ଜୁନିୟର ଆସିଷ୍ଟାଣ୍ଟ ହିତେଶ କୁମାର ଆଡ଼ବାହୀ ଓ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଚିତ୍ତରଞ୍ଜନ ଦଣ୍ଡସେନା ପରିଚାଳନା କରିଥିବା ବେଳେ ଶିଶୁ ବିକାଶ ପ୍ରକଳ୍ପ କର୍ମଚାରୀ, ସୁପରଭାଇଜର ଓ ଅଙ୍ଗନବାଡ଼ି କର୍ମୀ, ନୂଆପଡ଼ା ଆର୍ସିଡିରୁ ରବୀନ କୁମାର ରଥ, ଏପିଓ ରବି ନାରାୟଣ ରାଉତ, ଜିପିଡି ଓ ଭୀଷ୍ମ କୁମାର, ବ୍ଲକର ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ, GRS, BRC, BPC, polio SI Rameshwar Bag, SI Bighnaraj Majhi ଓ ପୋଲିସ କର୍ମଚାରୀ, ସ୍ନାତକ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର କିଶୋର କୁମାର କର୍ଣ୍ଣ ଓ ଏନ୍ଏସ୍ଏସ୍ର ସ୍ୱେଚ୍ଛାସେବୀ, ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର କର୍ମଚାରୀ, ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ପଦବୀର କର୍ମଚାରୀ, ଡାକ୍ତର ଧନଞ୍ଜୟ ଭୁଏ, ଡାକ୍ତର ଲାଲ ଶ୍ରୀ ଭୋକ୍ତା, ଡାକ୍ତର ବିପୁଳ ଗର୍ଗ, ଡାକ୍ତର ରଞ୍ଜିତ କୁମାର ରାଉତ, ଡାକ୍ତର ଅନିତା ସାହୁ, ଡାକ୍ତର ମହେନ୍ଦ୍ର କୁମାର ମାଝୀ, ଅନ୍ୟାନ୍ୟ ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀ ଶୁଭଶ୍ରୀ ହେମ୍ବ୍ରମ, ଦୟାନନ୍ଦ ବୁଧିଆ, ଘନଶ୍ୟାମ ସାହୁ, ଦୀପ୍ତି ଖୁଣ୍ଟିଆ, ଅଗ୍ନିଶମ ବିଭାଗର କର୍ମଚାରୀ, ସ୍ଥାନୀୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଆଜିକାର ଶିବିରରେ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଜିକାର ଶିବିରରେ ଅସ୍ଥିଶଲ୍ୟ, ଶ୍ରବଣ ବାଧିତ, ଦୃଷ୍ଟିହୀନ, ମାନସିକ ବିକୃତି, skilling cell, bus pass, train pass, Banishree, DRI loan, MBPY, NSAP, vocational rehabilitation, ଖାଉଟି ଓ ବାସଗୃହ ଭତ୍ତା ଇତ୍ୟାଦି ଉପରେ ପଞ୍ଜୀକରଣ କରାଯାଇଥିଲା। ସମୁଦାୟ 559 ଜଣଙ୍କର ପଞ୍ଜୀକରଣ ହୋଇଛି। ମଞ୍ଚାସୀନ ସମସ୍ତ ଅଧିକାରୀ ନିଜ ବକ୍ତବ୍ୟରେ କହିଥିଲେ କି ସାଧାରଣ ବ୍ୟକ୍ତି ଭୁଲ କରିବା ବେଶୀ ଦେଖିବାକୁ ମିଳେ, କିନ୍ତୁ ଭିନ୍ନକ୍ଷମ ବ୍ୟକ୍ତି ଭୁଲ କରିବା ଇତିହାସ ପୃଷ୍ଠାରେ କମ୍ ଦେଖିବାକୁ ମିଳେ। ସେମାନଙ୍କୁ ଆମ ସମାଜ ଘୃଣ୍ୟ ଆଖିରେ ନ ଦେଖି ବରଂ ସେମାନଙ୍କର ଅନ୍ତର୍ନିହିତ କଳାକୁ ପରିପ୍ରକାଶ କରିବାରେ ଆମ ସମାଜ ସହଯୋଗ କରିବା ସହିତ ସୁବିଧା ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ଆହୁରି ମଧ୍ୟ କହିଥିଲେ କି ଜଣେ ସାଧାରଣ ବ୍ୟକ୍ତି ଅପରାଧ କରେ, ହେଲେ ଭିନ୍ନକ୍ଷମ ବ୍ୟକ୍ତି କେବେ ଅପରାଧ କରିନଥାଏ। ଆମ ସରକାର ଅନେକ ଯୋଜନା କରିଛନ୍ତି ଭିନ୍ନକ୍ଷମମାନଙ୍କ ପାଇଁ, କିନ୍ତୁ ସେମାନେ ସବୁ ଯୋଜନାକୁ ଜାଣିପାରୁନାହାନ୍ତି, ଯେମିତିକି ମ୍ୟାରେଜ୍ ଇନସେଣ୍ଟିଭ୍, ଡିଆର୍ଆଇ ଲୋନ୍, ଛାତ୍ରଛାତ୍ରୀଙ୍କ ପାଇଁ ବାଣୀଶ୍ରୀ ଇତ୍ୟାଦି। ତେଣୁ ସମସ୍ତ ଅତିଥିଗଣ ଉପସ୍ଥିତ ଲୋକମାନଙ୍କୁ ଏସବୁ ଯୋଜନାରେ ଭିନ୍ନକ୍ଷମମାନଙ୍କୁ ସାମିଲ କରି ସୁସ୍ଥ ଓ ସନ୍ତୁଳିତ ସମାଜ ଗଠନ କରିବାକୁ ଅନୁରୋଧ କରିଥିଲେ।
ଆମର ପ୍ରତ୍ୟେକ ବର୍ଷ ଏଇ ଜିଲ୍ଲା ସ୍ତରରେ ବା ବ୍ଲକ ସ୍ତରରେ ଭୀମ ଭୋଇ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହେଉଛି। ଏଇଟା ଓଡ଼ିଶା ସରକାରର ନିର୍ଦ୍ଦେଶ କ୍ରମେ ଏଇଟା ଅନୁଷ୍ଠିତ ହେଉଛି। ଏହି ଭିନ୍ନକ୍ଷମ ଶିବିରର ଉଦ୍ଦେଶ୍ୟ ହେଉଛି, ଯେଉଁ ଲେଫ୍ଟ ଆଉଟ୍ ବା ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଗାଁ ଗୁଡ଼ାରେ ରହିଯାଉଛନ୍ତି, ତାଙ୍କୁ ଚିହ୍ନଟ କରିକି ଏଇଟା କ୍ୟାମ୍ପ ମାଧ୍ୟମରେ, ଏଠି ସିଙ୍ଗିଲ୍ ୱିଣ୍ଡୋ କ୍ୟାମ୍ପ ମାଧ୍ୟମରେ ତାଙ୍କୁ ସାର୍ଟିଫିକେଟ୍ ଚିହ୍ନଟ କରିକି ସାର୍ଟିଫିକେଟ୍ ପ୍ରଦାନ କରିବା।
ସାର୍, ପ୍ରତ୍ୟେକ ଥର ଭଳି ଗତ ବର୍ଷ ମଧ୍ୟ ଶିବିର ହେଇଥିଲା। ହେଲେ ଅଭିଯୋଗ କିଛି ହେଇଛି, ଗତ ବର୍ଷର 50% ପାଖାପାଖି ସାର୍ଟିଫିକେଟ୍ ପାଇନାହାନ୍ତି ଏପର୍ଯ୍ୟନ୍ତ। ତାପରେ ଆଉ ଥରେ ଶିବିର ହେଲା, ସେ ସମ୍ପର୍କରେ କ'ଣ?
ହଁ, ସାର୍ଟିଫିକେଟ୍ଟା ହେଉଛି ଆଗରୁ ଆମର ମାନେ ମୋର୍ ଦେନ୍ ୱାନ୍ କମ୍ପ୍ୟୁଟରରେ ସେଟା ଲଗ୍ଇନ୍ ହେଇପାରୁଥିଲା। ବର୍ତ୍ତମାନ ସେ ଗଭର୍ଣ୍ଣମେଣ୍ଟ ସୁଇଚ୍ କରିଦେଲା, କେବଳ ଗୋଟେ କମ୍ପ୍ୟୁଟର ହିଁ ଲଗ୍ଇନ୍ ହେଇପାରିବ। ଯଦି ଆମେ ଦୁଇଟା କମ୍ପ୍ୟୁଟର ଲଗ୍ଇନ୍ କରିବା, ତାହେଲେ ଆଉ ଗୋଟେଟା ଲଗ୍ ଆଉଟ୍ ହେଇଯିବ। ତେଣୁ ଗୋଟେ କମ୍ପ୍ୟୁଟରରେ ଗୋଟେ ଦିନରେ ମାତ୍ର 20-30ଟା ହିଁ ହେଇପାରିବ ସାର୍ଟିଫିକେଟ୍, ମାନେ ଫାଇନାଲ୍। ସେଠି କିଛି ରିଜେକ୍ଟ ବି ହେବ ଆଉ କିଛି ସାର୍ଟିଫିକେଟ୍ ବି ଜେନେରେଟ୍ ହେବ। ତେଣୁ ଏଇଟା ଟିକେ ପ୍ରୋସେସଟା ସେ ଗଭର୍ଣ୍ଣମେଣ୍ଟ ହିଁ ସ୍ଲୋ କରିଦେଲା ବେଳକୁ ଆମେ ଆଉ ଇମିଡ଼ିଏଟ୍ ଦେଇପାରୁନି, କିଛି ପେଣ୍ଡିଂ ରହିଯାଉଛି। ବର୍ତ୍ତମାନ ସୁଦ୍ଧା ଆମ ଜିଲ୍ଲାରେ 2500 ପାଖାପାଖି ଆପ୍ଲିକେସନ୍ ପେଣ୍ଡିଂ ରହିଛି, ଆମେ କ୍ଲିୟର କରିପାରୁନୁ ଏଇ ସ୍ଲୋ ପ୍ରୋସେସ୍।
ରହୁନ୍ ଆଜ୍ଞା, ଆପଣଙ୍କର
ଆମେ ଚେଷ୍ଟା କରୁଛୁ ଗୋଟେ ଆମେ
କି ଏଇନ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ବୋଲିକରି ସମସ୍ତେ ନାଁ ଦେଉଛନ୍, ହେଲେ ତାଙ୍କର ପରସେଣ୍ଟ ଯଦି 40% ତଲକେ ଯଦି ହଉଛି ବୋଲେ ସେ କିଛି ଫାଇଦା ନେଇ ପାଇ ପାରବାର୍, ଗଭର୍ଣ୍ଣମେଣ୍ଟରୁ ଲାଭ ନେଇ ପାରବାର୍। ତ ଏଇଟା କାଣା କାଜେ ତାର ଏନ୍ତା ହଉଛି?
ନାଇଁ, ଏଟା ହେଉଛି ପରସେଣ୍ଟେଜ ଦେବାଟା ଡକ୍ଟରମାନଙ୍କର ତାଙ୍କର କାମ। ସେମାନେ ପରସେଣ୍ଟେଜ ଦେଉଛନ୍ତି, ତାଙ୍କ ଏକ୍ଜାମିନ୍ କରି ଦେଉଛନ୍ତି। ତାଙ୍କର ଗୋଟେ ବହି ଅଛି, ବହି ଅନୁସାରେ ସେମାନେ ଦେଉଛନ୍ତି। ତାଙ୍କର କେଉଁ ଲୋକକୁ, କେଉଁ କ୍ୟାଟେଗୋରୀ ଲୋକକୁ କେତେ ପର୍ଯ୍ୟନ୍ତ ଦେଇ ହେବ, ତାଙ୍କର ଗାଇଡ଼ଲାଇନ୍ ନିର୍ଦ୍ଦିଷ୍ଟ ଭାବରେ ରହିଛି। ତ ଗାଇଡ଼ଲାଇନ୍ ବେସ୍ କରି ହିଁ ସେମାନେ ଦେଉଛନ୍ତି, ଗାଇଡ଼ଲାଇନ୍ ବାହାରକୁ ସେମାନେ ଦେଇପାରିବେ। ଆଉ ସେଇଥିପାଇଁ ଅଧିକାଂଶ ଲୋକର ପରସେଣ୍ଟେଜ କମିଯାଉଛି। ଆଉ ଯେଉଁମାନେ ଆମେ ତାକୁ ବୁଝାଉଛୁ, ଯେଉଁମାନଙ୍କର ଧରନ୍ତୁ ପରସେଣ୍ଟେଜ କମ୍ ହେଲା ଭାବୁଛନ୍ତି ବା ଡାଇଗ୍ନୋସିସ୍ ଭୁଲ ହେଇଛି, ତାକୁ ଭଲ କରିକି କରିନାହାନ୍ତି, ତ ଆଉ ଥରେ ସେମାନେ ଅନଲାଇନ୍ କରିକି ଆଉ ଥରେ କରିପାରିବେ। ତ ସର୍ବପ୍ରଥମେ ସେମାନେ ତାଙ୍କର ସାର୍ଟିଫିକେଟଟାକୁ ସରେଣ୍ଡର କରିବେ। ସରେଣ୍ଡର କରିସାରିଲା ପରେ ସେଇଟା ଆପ୍ରୁଭ୍ ହେବ। ଅନଲାଇନ୍ରେ ଆପ୍ରୁଭ୍ ହେଲା ପରେ କି ସେକେଣ୍ଡ ଟାଇମ୍ ସେ ଅନଲାଇନ୍ କରିକି ଆଉ ଥରେ ଡାକ୍ତରଙ୍କୁ ଦେଖା କରିବେ।
ମୋ ନାଁ ହେଉଛି କୁମର ମାଝୀ। ମୁଁ ଇନଚାର୍ଜ ବିଏସ୍ଏସ୍ ଅଛି ଖଡ଼ିଆର ବ୍ଲକରେ, ବଡ଼େନ ବ୍ଲକରେ। ଆପଣମାନେ ଜାଣିଥିବେ କି ଆଜି ଭୀମ ଭୋଇ ସାମର୍ଥ୍ୟ ଶିବିର ହେଇଛେ। ଏଇଟା ଗୋଟେ ସିଙ୍ଗଲ ୱିଣ୍ଡୋ ମାନେ ପ୍ଲାଟଫର୍ମ, ଯେନ୍ଟାକି ଆମର ଡିପାର୍ଟମେଣ୍ଟର, SSPD ଡିପାର୍ଟମେଣ୍ଟର ଯେତେ ବି ଆମର ସ୍କିମ୍ ଅଛି, ଯେନ୍ଟାକି ଆମର ଭତ୍ତା ହଉ କି ଆମର NABS ହଉ କି ଯେନ୍ ତାପରେ ଆମର ମ୍ୟାରେଜ୍ ଇନସେଣ୍ଟିଭ୍ ହଉ, ବାହା ହେଇଥିବ ଦିବ୍ୟାଙ୍ଗ ଲୋକମାନେ, ତାଙ୍କର ଯଦି ୱାନ୍ ଇୟର୍ ଭିତରେ ତାଙ୍କର ଯଦି କିଛି ମ୍ୟାରେଜ୍ ଇନସେଣ୍ଟିଭ୍ ମାନେ ଆପ୍ଲାଏ କରବେ, ତାହେଲେ ଆମେ 2,50,000ର ଆମେ ବି ତାର ମାନେ ଆପ୍ଲିକେସନ୍ ଆଜି ରିସିଭ୍ କରୁଛୁ। ତା ସହିତ ଆମେ CPW, children of PWD, ଯେନ୍ମାନେ ଦିବ୍ୟାଙ୍ଗ ବାପାମାନେ ଅଛନ୍, ତାଙ୍କର ପିଲାମାନେ ଯଦି ପଢ଼ାପଢ଼ି କରୁଥିବେ +2ରୁ ଉର୍ଦ୍ଧ୍ୱ, ତାହେଲେ ସେମାନଙ୍କୁ ମଧ୍ୟ ଆମେ ନେଇକେ 50,000 ଟଙ୍କା ଦେବାର ମଧ୍ୟ ବି ବ୍ୟବସ୍ଥା ଅଛି। ତା ସହିତ ଆପଣ ଜାଣିଛନ୍ କି ଭୀମ ଭୋଇ ସାମର୍ଥ୍ୟ ଶିବିର ମେନ୍ ମୁଖ୍ୟ ହେଉଛି କାଣା କି ଆମର ଯେତେ ବି ଅଛନ୍ ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ଆଜି ପର୍ଯ୍ୟନ୍ତ ତାଙ୍କର ସାର୍ଟିଫିକେଟ୍ ନେଇ ପାରବା, ତାହେଲେ ସେମାନଙ୍କର ଆଜି ଏଇ ଦିନରେ ସାର୍ଟିଫିକେଟ୍ କରବାର ତାର ମୁଖ୍ୟ ଉଦ୍ଦେଶ୍ୟ। ତା ସହିତ ଯେନ୍ମାନେ ବି ସାର୍ଟିଫିକେଟ୍ କରିଛନ୍, ଅଲରେଡ଼ି ସାର୍ଟିଫିକେଟ୍ ପାଇସାରିଲେନ, ସେମାନେ କେନ୍ତା ଆଜିକାଲି ଡେଟ୍ରେ ଆସିକି ଯେନ୍ତା ଆମର ଆଲିମକୋ ଅଛି, ଆଲିମକୋରୁ ଆମେ ସ୍ମାର୍ଟର ଯେତେ ବି ଆମର ଡିଭାଇସ୍ ଅଛି, କାନରେ ଶୁଣବାର୍ ଲାଗି ଯନ୍ତ୍ର କି ଚାଲବାର୍ ଲାଗି ଯନ୍ତ୍ର, ସବୁ ସ୍ମାର୍ଟ ଡିଭାଇସ୍ ଦେବା ଲାଗି ବି ତାର ବ୍ୟବସ୍ଥା ଆଜି କରାହେଇଛେ। ତା ସହିତ ଯେନ୍ତାକି ଆମର RCT ଅଛି, RCTରୁ ଆମର ଯେନ୍ତାକି ଆମର ଯେନ୍ ଦିବ୍ୟାଙ୍ଗ ଭାଇ ଭଉଣୀ ଅଛନ୍, ତାଙ୍କେ କେନ୍ତା ସ୍କିଲ୍ ଡେଭଲପମେଣ୍ଟ କରାଯିବା, ସେ ସ୍କିଲ୍ ଡେଭଲପମେଣ୍ଟ କରବାର୍ ଲାଗି ମଧ୍ୟ ଆମର ଡିଷ୍ଟ୍ରିକ୍ଟରୁ ଆମ RCT, ଆମ SB ବ୍ରାଞ୍ଚରୁ ବି ଆସିଛନ୍। ତ ଇନେ କହିବାକୁ ଗଲେ ଆମେ ଯେତେ ବି ଡିଜାବୁଲ୍ ଲୋକ୍ ଲାଗି ଏରୁ ଯାହା ଦରକାର, ତାର ଫ୍ୟାସିଲିଟି ଦେବା ଲାଗି ଆମେ ପୁରା ପୂର୍ଣ୍ଣ ବ୍ୟବସ୍ଥା କରାହେଇଛି।
ସାର୍, ଗତ ବର୍ଷ
ଆଜି ଏ କ୍ୟାମ୍ପରେ, ହ୍ୟାଣ୍ଡିକ୍ୟାପ୍ କ୍ୟାମ୍ପରେ ଅନେକ ଲୋକ ଆଇଛନ୍, ଯେନ୍ମାନଙ୍କର କି ସାର୍ଟିଫିକେଟ୍ ନାଇଁ ହେଇପାରବାର୍। ଅନେକ ଲୋକ ଅଛନ୍ ଲୋନ୍ ନାଇଁ ହେଇପାରବାର୍, ଯେନ୍ଟାକି DRI loan ବୋଲୁଛନ୍। 25,000ର ସ୍କିମ୍ ଅଛେ ଗଭର୍ଣ୍ଣମେଣ୍ଟର ହିସାବରେ। ବ୍ୟାଙ୍କ ବହୁତ ମୁସ୍କିଲରେ 15,000 ଟଙ୍କା ଦଉଛେ, ତାର ଅଧିକ ନାଇଁ ଦେବାର୍। ଯଦି 15,000 ଦଉଛେ ବୋଲେ 25,000 କାହିଁ ଯେ ଲେଖା ହଉଛେ? 25,000ର ସ୍କିମ୍ ବୋଲିକରି ନାଇଁ ଦେବାର୍ କଥା, 15,000ର ସ୍କିମ୍ ବୋଲିକରି ଦେବାର୍ କଥା। ବ୍ୟାଙ୍କକେ ଗଲା ପରେ ବହୁତ ହଇରାଣ ହଉଛନ୍ ଲୋକ। ଆଉ ଅନେକ ଲୋକ ସାଇକେଲ କାଜେ ଯେନ୍ ଆସୁଛନ୍, ସାଇକେଲ ବି ଅନେକ ଲୋକର ଅସୁବିଧା ଅଛି, ସାଇକେଲ ନାଇଁ ପାଇ ପାରବାର୍। 40% ବାଲେ କେ ସାଇକେଲ ମିଲବା, ସେ 80% ବାଲେ କେ ବ୍ୟାଟେରୀ ସାଇକେଲ ମିଲବା। ଏସବୁ ଅନେକ ଅସୁବିଧା ହଉଛେ, ଲୋକ ନାଇଁ ପାଇ ପାରବାର୍। ଏଟା କହିବାକେ ମୁଇଁ ଚାହୁଁଥିଲି।
ଆଜ୍ଞା, ଶହ ଶହ ସଂଖ୍ୟାରେ ଭିନ୍ନକ୍ଷମମାନେ ଯୋଗ ଦେଇଛନ୍।
ହଁ।
କିନ୍ତୁ ବର୍ତ୍ତମାନ ଷ୍ଟେଜ୍ ପୁରା ଖାଲି। ତ ଯେନ୍ ଅଫିସର ମାନେ କାହିଁ ଗଲେ?
ଅଫିସର ମାନେ ମିଟିଂ ସରିଲା ପରେ ସେମାନେ ଅନ୍ୟତ୍ର ତାଙ୍କ କାମରେ ଯାଇଥିବେ। ମିଟିଂରେ ତ ଥିଲେ ଅଫିସର ମାନେ, ସମସ୍ତେ ଥିଲେ। ଆଉ ସବୁ ଥିଲେ ମିଟିଂରେ। ଅନେକ ଯାର ଯେନ୍ତା କହିବାର କଥା କହିଲେ, ଭିନ୍ନକ୍ଷମମାନଙ୍କର ଉପରେ ଯାର ଯେନ୍ ପ୍ରକାର ସୁବିଧା ଅସୁବିଧା ଜଣା ହେବେ। ମିଟିଂ ସରିଲା ପରେ ଯାଇଛନ୍।
ନମସ୍କାର, ମୁଁ ଡକ୍ଟର ସୌମ୍ୟକାନ୍ତ ମହାନ୍ତି, କିମ୍ସ ହସ୍ପିଟାଲ ଭୁବନେଶ୍ୱରରୁ ଆସିଛି। ଆମ ମାନ୍ୟବର ପ୍ରତିଷ୍ଠାତା କିମ୍ସ କିଟ୍ର କିସ୍ର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଡୋନେସନରେ ଆମେ ଏଇ ମେଗା କ୍ୟାମ୍ପଟା କରୁଛୁ। ଏହାଦ୍ୱାରା ବହୁତ ବହୁତ ଲୋକଙ୍କର ରୋଗୀ ପ୍ରଥମ ଅବସ୍ଥା ତାଙ୍କ ରୋଗ ଚିହ୍ନଟ କରାଯିବ ଆଉ ସେଥିପାଇଁ ଯେଉଁ ପ୍ରକାର ତାଙ୍କୁ ରୋଗ ପାଇଁକି ଯେଉଁ ପ୍ରକାର ତାଙ୍କୁ ଚିକିତ୍ସା ଦେବା କଥା ସେଟା ଦିଆଯିବ। ଆଉ ଯେଉଁ ରୋଗୀମାନଙ୍କୁ ଏଇଠି ଚିକିତ୍ସା କରା ନଯାଇପାରେ, ସେଇଟା ଆମେ ଭୁବନେଶ୍ୱର ନେଇକି ଚିକିତ୍ସା କରିବୁ। ଏହା ସମ୍ପୂର୍ଣ୍ଣ ମାଗଣା ଭାବରେ ହେବ। ଏହାଦ୍ୱାରା ବହୁ ଲୋକ ସୁବିଧାଜନକ ସୁବିଧା ପାଇବେ। ଏତେ ବୃଦ୍ଧ ଲୋକଠୁ ଛୋଟ ପିଲା ପର୍ଯ୍ୟନ୍ତ, ବର୍ଷ ମାସକ ଛୁଆଠୁ 100 ବର୍ଷ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ତା ଦ୍ୱାରା ଆମେ ଖୁସି ଅଛନ୍ତି। ଏହି ସମାଜ, ଜନସମାଜ, କନ୍ଧମାଳ, କଳାହାଣ୍ଡିର ସମସ୍ତେ ବହୁତ ଖୁସି ଅଛନ୍ତି। ଏଠି କେବଳ ଚିହ୍ନଟ କରାଯାଉନି, ମାଗଣାରେ ଔଷଧ ଦିଆଯାଉଛି ଆଉ ଏ ଯେଉଁ ମେଡ଼ିକାଲର ସମସ୍ତ ପ୍ରକାରର ଡିଭିଜନର ଡାକ୍ତର ଆସୁଛନ୍ତି, ଅଭିଜ୍ଞ ଡାକ୍ତର ଆସୁଛନ୍ତି। ସେମାନେ ତାଙ୍କର କୁଶଳତା ଯୋଗୁଁ ବହୁତ ପ୍ରଶଂସନୀୟ ହେଇଛନ୍ତି। ଏହି ଲୋକମାନଙ୍କର ପ୍ରୋତ୍ସାହନରେ ଆମେ ଏଇ ମେଗା କ୍ୟାମ୍ପଟା କରୁଛୁ। ଅଚ୍ୟୁତ ସାମନ୍ତ ଓ ତାଙ୍କର ପ୍ରୋତ୍ସାହନ ମଧ୍ୟ ଅଛି। ଏ ସମସ୍ତ କର୍ମୀ ଆଉ ଡାକ୍ତରମାନେ ବହୁତ ଖୁସି ଅଛୁ। ତା ସହିତ ଏଇଠି ଯେତେ ଜଣ
ନୂଆପଡ଼ାରୁ ମୁନା ପାଣିଗ୍ରାହୀଙ୍କ ରିପୋର୍ଟ, STV news Odisha.